ବଞ୍ଚିଛ, ତାହେଲେ ମୁଁ ନିଶ୍ଚୟ ତୁମକୁ ମୋ ପରିଚୟ ଦେବି।
ତାହେଲେ କୁହ।
ତାହେଲେ ଶୁଣ। ଶୁଣ ହେ ରସିକ, ଶୁଣ ପରିଚୟ ମୋର।
ହଁ।
ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। କଳିଙ୍ଗ ରାଜ୍ୟେ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର।
ଆଗକୁ?
ଆଗକୁ?
ହଁ।
ତାହେଲେ ଶୁଣ ବୀର।
ତାହେଲେ କୁହ।
ଆନା ତିବାରୀ ମୋର ପିଅର, ସେନାପତି ସେ ରାଜ୍ୟର। ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର। ଆନା ତିବାରୀ ମୋର ପିଅର, ସେନାପତି ସେ ରାଜ୍ୟର। ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର। ଦେଖେ ପୁଷ୍ପଧ୍ୱଜ ଶୁଣ ମନ କରି ସ୍ଥିର। ଦେଖେ ପୁଷ୍ପଧ୍ୱଜ ଶୁଣ ମନ କରି ସ୍ଥିର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଏ ବୀର।
ହଁ।
ଶୁଣ ତ ପରିଚୟ ମୋର।
ହଁ।
ମୁଁ ମଧ୍ୟ ସେ କଳିଙ୍ଗ ରାଜ୍ୟର ବାସିନୀ ଅଟେ। ଆଉ ମୋ ପିତା ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାନାୟକ। ଆଉ ମୁଁ ତାଙ୍କ ଅଲିଅଳ କନ୍ୟା। ମୋ ନାମ ହେଉଛି ଅଞ୍ଜଳି।
ଏହା ତ ଅନେକ ଖୁସିର କଥା। ଆମେ ଦୁହେଁ ଗୋଟିଏ ରାଜ୍ୟର।
ତେବେ ଠିକ ଅଛି, ମୁଁ ଚାଲି ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମରି କାର୍ଯ୍ୟରେ। ଏବେ ମୁଁ ଆସୁଛି।
ଏ, ଏତେ ଶୀଘ୍ର ଚାଲିଯିବ?
ଆଲୋ ଏ, ଏଠି ରହି ମୁଁ କଣ କରିବି?
ଚାଲିଯିବ ଯେ?
ହଁ।
କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ କିଛି କହିବାର ଅଛି।
ଆରେ, ତମେ କଣ କହିବ ମତେ?
କହିବି ଯେ, କିନ୍ତୁ ମୋ କଥା ଶୁଣି ତମେ ମୋ ଉପରେ ଜମା ବି ରାଗିବନି।
ନା ନା ନା, କାହିଁକି ତୁମ ଉପରେ ମୁଁ ରାଗିବି?
କହିବି।
କୁହ।
ଏ ଭଗବାନ, ମୁଁ ଝିଅ ପିଲା ହେଇ ପ୍ରଥମେ କେମିତି କହିବି ତାଙ୍କୁ ସେ ପ୍ରଥମ ଦେଖାରୁ ଭଲ ପାଉଛି ବୋଲି?
ଆଲୋ ଏ, ତମେ ସେପଟେ ରହି କଣ ଗୁଣୁ ଗୁଣୁ ଏମିତି ହେଉଛ କାହିଁକି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି, ହେଲା?
ଏ ହେଲୋ ପିଲା, ମୁଁ କହୁଛି।
ଆରେ କହୁନା।
ମୁଁ ନା
ହଁ।
ତମକୁ ସେଇ ପ୍ରଥମ ଦେଖାରୁ
ମତେ ସେଇ ପ୍ରଥମ ଦେଖାରୁ
ମନେ ମନେ
ହଁ, ମନେ ମନେ କଣ?
ମନେ ମନେ।
ଆରେ କୁହ, କଣ ମନେ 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 ଏମିତି ଲଗେଇଛ?
ମନେ ମନେ ଭଲ ପାଇ ସାରିଛି।
ହ୍ୟାଲୋ, ଏ କଣ ତମେ ସତରେ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ତୁମ ପ୍ରେମରେ ପୁରାପୁରି ପାଗଳ ହେଇସାରିଛି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା ନା ନା, ମୁଁ ସେସବୁ କିଛି ବି ଜାଣିନି। ମୁଁ ମଧ୍ୟ ତୁମକୁ ଭଲ ପାଉଛି ମାନେ ଭଲ ପାଉଛି।
ଓ, ମତେ ଭଲ ପାଉଅଛ? ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ନାହିଁ, ନାହିଁ। ମୁଁ ଆସୁଛି।
ଏମିତି ଛିଟକି ଯାଉଛ କଣ ପାଇଁ ମା? ମୋ ପାଖକୁ ଆସ ନା।
ଏ ପାଗଳି, କଣ ମୁଁ ତୁମ ପାଖକୁ କାହିଁକି ଯିବି?
ଏ।
କଣ ହେଲା?
ଛିଟିକି ଯାଉଛ କାଇଁ ରସ ରାଜା ଶେଖର?
କଣ ମତେ ଖାଇବ?
ଛିଟିକି ଯାଉଛ କାଇଁ ରସ ରାଜା ଶେଖର, ମୋ ଦେହରେ ଘାରିଲାଣି ତମ ପ୍ରେମ ଜହର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର। ଅବୁଝା କାହିଁକି ହୁଅ, ମାନି ଯାଅ
ଛି।
ଏ, ତମେ ସେମିତି କାହିଁକି ହଉଛ ମା?
ଆରେ, ଏଟା ତମେ କଣ କଲ?
ଏ, କଣ କଲି ଶୁଣିବା?
ହଁ।
ମନ ବୃନ୍ଦାବନେ ମୋର ନିଆଁ ଲାଗିଛି, କେମିତି ତୁମରି ଦେହ ସହି ପାରୁଛି। ପୁରୁଷ ହୋଇଣ ଏତେ ଲାଜ କାହିଁକି? ଅବା ପୁରୁଷ ତ କିଛି ଦୋଷ ଅଛି କି? ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ, ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ। ପୁଷ୍ପଧ୍ୱଜ ଭାସିପାରେ ଅଙ୍ଗେ ଧର ନାଗର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର।
ହ୍ୟାଲୋ, ଏ କଣ ଏଇଟା ଦେଖୁଛି? ହଁ।
ତମକୁ ଦେଖୁଛି ମା।
ଛି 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 ଛି, ତମକୁ ତ ଲଜ୍ଜା ଲାଗିବା କଥା, ଲଜ୍ଜା।
ଛି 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 ଛି, ତୁମକୁ ବି ଲଜ୍ଜା ଲାଗିବା କଥା। ଗୋଟେ ଏତେ ସୁନ୍ଦର ଝିଅ ତୁମକୁ ଭଲ ପାଉଛି, ଆଉ ତମେ କାପୁରୁଷଙ୍କ ପରି ଏପଟେ ସେପଟେ ମଲୁଚି ବୁଲୁଚ, ବୁଝିଲ?
ଆରେ, ତମେ ଏମିତି ଛଳନା କାହିଁକି କହୁଅଛ? ହଁ, ଏ ଶୁଣ ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦେଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ତୁମକୁ ଭଲ ପାଇପାରିବିନି। ଆଉ ତୁମେ ମୋ ପ୍ରେମରେ ମୋତେ ବାନ୍ଧିବାକୁ ଚେଷ୍ଟା କର ନା।
ଜମା ବି ଛାଡ଼ିବିନି ତୁମକୁ।
ଆରେ, ମୁଁ ତୁମ କଥାରେ ରାଜି ହେବିନି, ବୁଝିପାରୁଛ ନା? ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ମୁଁ ତୋ ପାଇଁ ହେବିନି ପାଗଳ। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଏ, ତୁମେ ଏଠି ଶୀଘ୍ର ଚାଲିଯାଅ। ଆଲୋ ଏ, ଆରେ ତମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବାକୁ ବି ଭାରି ସୁନ୍ଦର। ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ହେଲେ ତମେ ତାକୁ ଭଲ ପାଉନ, ହେଲେ କାହିଁକି ମତେ ଭଲ ପାଉଅଛ?
ଏ, ମୁଁ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷ କଣ ପାଇଁ ଦେଖିବି?
ଏ ଇଚ୍ଛା ଯଦି ଏତିକି, ଦେଖ ସେଇ କତିକି, ଦିଶୁଛନ୍ତି ଅନେକ ଯୁବକ, ପାଇବୁ ତାଙ୍କୁ।
ଅଛି। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ସତରେ ଆଜିକାଲି ଝିଅମାନେ କେମିତିକା, ଗୋଟେ ସୁନ୍ଦର ଯୁବକ ଦେଖିଲେ ନା ଜାବୁଡ଼ିକି ରଖିଥାନ୍ତି ତାକୁ। ଛି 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 ଛି, ସତରେ ଲାଜ ଲାଗିବା କଥା ତମମାନଙ୍କୁ।
ଏ, ତମେ ସେମିତି କାହିଁକି କହୁଛ?
ଆଉ କଣ ନ କହିବି? ହଁ, ଏ ମୁଁ ପୁନର୍ବାର କହୁଛି ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଏଣୁ ତୁମେ ଏବଂ ମୋର ପ୍ରେମର କୌଣସି ତାଳମେଳ ନାହିଁ। ମୋର ସମାଜ ଅଲଗା, ତୁମର ସମାଜ ମଧ୍ୟ ଅଲଗା। ମୋର ଧର୍ମ ଅଲଗା ଆଉ ତୁମର ଧର୍ମ ଅଲଗା, ଆଉ ମୋର ଭଗବାନ ଅଲଗା ଆଉ ତୁମର ଭଗବାନ ମଧ୍ୟ ଅଲଗା। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମୋ ସହ ପ୍ରେମ କରିବାକୁ ଚେଷ୍ଟା କରନି। ତମେ ଏଠୁ ଶୀଘ୍ର ଚାଲିଯାଅ।
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ରହିଲା ଏଇଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ୍ ଅଛି, ଏଇ ସମାଜ ପାଇଁ ଯଦି ମୁଁ ମୋ ପ୍ରେମକୁ ନିଜର କରିପାରୁନି, ଏଇ ସମାଜ ପାଇଁ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ। ମୁଁ ଯାଉଛି, ସେଇଠି ଆତ୍ମହତ୍ୟା କରିଦେବି।
ଆଲୋ ଏ ଅଞ୍ଜଳି, ଆରେ ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନା ନା, ମୁଁ କିଛି ଶୁଣିବାକୁ ଚାହେଁ ନା। ତୁମେ ଯଦି ମୋତେ ଭଲ ପାଉଛ, ତାହେଲେ ତମେ ମୋତେ ଅଟକେଇବ, ନହେଲେ ମୁଁ ଭାବିଯିବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ନାହିଁ। ମୁଁ 1ରୁ 10 ଯାଏଁ ଗଣିବି, ତା ଭିତରେ ଯଦି ତମେ ମୋତେ ନ ଅଟକେଇଲ, ତାହେଲେ ମୁଁ ନିଶ୍ଚୟ ଚାଲିଯାଇ ଆତ୍ମହତ୍ୟା କରିଦେବି।
ତମେ ଗଣିଲେ କେତେ, ନ ଗଣିଲେ କେତେ, ମୋର କଣ ଗଲା? ଯାଅ ଏଠୁ ଶୀଘ୍ର।
1, 2, 3, 4, 5, 6, 7, 8, 9, 10। ଯାଉଛି।
ଏ ପ୍ରିୟା, ସତରେ ତମେ ମତେ ଏତେ ଭଲ ପାଅ?
ହଁ।
ତେବେ କଥା ଦିଅ, ଯେଉଁ ମୁହୂର୍ତ୍ତରେ ମୁଁ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ପ୍ରିୟା, ମୁଁ ତୁମକୁ କଥା ଦଉଛି, ତମେ ଯୋଉ ପରିସ୍ଥିତିରେ ବି ମୋତେ ଡାକିବ, ମୁଁ ନିଶ୍ଚୟ ଆସିବି। କିନ୍ତୁ ତୁମେ ମୋତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତିରେ ବି ତୁମେ ମୋ ହାତ କେବେ ବି ଛାଡ଼ିବନି।
ହଁ।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଅଛି, ମୁଁ ତୁମ ହାତ କେବେ ବି ଛାଡ଼ିବିନି। ତେବେ ଆସ ପ୍ରିୟା, ଆମ ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର।
ସବୁ ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହସ ସାଥିରେ ତୋ ହସ ମିଶେଇ ସବୁଦିନ ହସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ଏ ଜୀବନ ବାଟଟିଏ, ବାଟରେ ହଜାରେ ମୋଡ଼, ସେ ବାଟରେ ଆଜି କାଇଁ ସୁନେଲି ସପନ ଭିଡ଼, ସପନର ରଙ୍ଗ ଉଡ଼େ ଆଜି ଏ ଆକାଶ ସାରା। ଆକାଶରେ ମେଘ ନାହିଁ, ହୀରା ପରି ପଡ଼େ ଖରା, ଖରା ଟାଣ ହେଲେ ସେ ଓଢ଼ଣୀ ତଳେ ଛାଇ କରି ରଖିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଏ ପ୍ରିୟା, ସତରେ ତୁମ ହାତ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ହଁ ସାଥୀ, ମୋତେ ବି ତୁମକୁ ଛାଡ଼ି ଯିବାକୁ ଜମା ବି ଇଚ୍ଛା ହଉନି।
ହଁ।
ହେଲେ ମୁଁ କ'ଣ କରିବି? ସିଆଡ଼େ ପିତା ମୋର ଜଗିଥିବେ ପଥ, ଏଥର ମୋତେ ଯିବାକୁ ହବ।
ଠିକ ଅଛି, ଚାଲ ନିଜ ନିଜ ଗୃହକୁ ଫେରିଯିବା।
ଚାଲ ସାଥୀ।
ଠିକ ଅଛି, ତାହେଲେ ଯିବା।
ଭଲ ଭଲ ମଞ୍ଚସ୍ଥ ନାଟକରେ।